Hello guys, welcome back to my channel DP Chemistry and I am DP sir. I am a lecturer in Gandhi Plus 2 and Plus 3 Science College in Bhubaneswar. So ପିଲାମାନେ, ଆଜି ଯେଉଁ ଇଏ ତୁମେ ଭିଡ଼ିଓଟା ଦେଖୁଛ, ଏଇ ଭିଡ଼ିଓରେ ମୁଁ ଆକ୍ଚୁଆଲି ଗୋଟେ ନୂଆ ସିରିଜଟେ ଷ୍ଟାର୍ଟ କରୁଛି, ଯେଉଁ ସିରିଜ୍ର ଆମେ ନାମ ଦେବା Conceptual Question and Answer Series। ଠିକ୍ ଅଛି? ତ ଏଥିରେ ବେସିକାଲି କ'ଣ ହେବ ନା, ବେସିକାଲି ମୁଁ ଏଥିରେ ତୁମକୁ କନସେପଚୁଆଲ୍ କ୍ୱେଶ୍ଚନ୍ କିଛି ପଚାରିବି ପ୍ରତ୍ୟେକ ୱିକ୍ରେ, ଅତି ବେଶୀରେ ତିନିଟା। ସୋ ଗୋଟେରୁ ତିନିଟା ଡିପେଣ୍ଡ କରେ, ଠିକ୍ ଅଛି? ସେଇ ଅନୁସାରେ ମୁଁ ତୁମକୁ କ୍ୱେଶ୍ଚନ୍ ପଚାରିବି, ଯାହାର କି ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍କୁ ତୁମକୁ ସେଇ ଭିଡ଼ିଓର କମେଣ୍ଟରେ ବତାଇବା ପାଇଁ ପଡ଼ିବ, ଠିକ୍ ଅଛି? ତାପରେ ତୁମେ କମେଣ୍ଟ ଦେଇସାରିଲା ପରେ ତୁମେ ଜାଣିପାରିବ ତୁମେ କନସେପଚୁଆଲି କେତେ କ୍ଲିଅର୍ ଅଛ କେଉଁ ଜିନିଷ ଗୁଡ଼ାକ। ତାପରେ ମୁଁ ତାର ଆନ୍ସର୍ ବି ଭିଡ଼ିଓ କରିକି ଛାଡ଼ିବି, ଠିକ୍ ଅଛି? ତ ପିଲାମାନେ, ଆଉ ଲେଟ୍ ନ କରିକି ଆଜିର ଯେଉଁ କ୍ୱେଶ୍ଚନ୍ ତା ଉପରକୁ ଆସିବା। ତ ଫାର୍ଷ୍ଟ ଇୟର୍ରେ ଯେଉଁ ପିଲାମାନେ ସେକେଣ୍ଡ ଇୟର୍ରେ ଅଛ, ସେମାନେ ଫାର୍ଷ୍ଟ ଇୟର୍ରେ ପଢ଼ିଥିବ ରଦରଫୋର୍ଡସ୍ ଆଟମିକ୍ ମଡ଼େଲ୍, ଠିକ୍ ଅଛି? ଯେଉଁ ପିଲାମାନଙ୍କର ମନେ ନାହିଁ ରଦରଫୋର୍ଡ ଆଟମିକ୍ ମଡ଼େଲ୍ କ'ଣ, ସେମାନେ ଦେଖ, ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଏ ଦେଖ, ଏଇ ସାଇଡ଼୍ରେ ନହେଲେ ଏଇ ସାଇଡ଼୍ରେ, ଯେକୌଣସି ଗୋଟେ ସାଇଡ଼୍ରେ ଆସୁଥିବ I ବଟନ୍ଟେ, ସେଇ ଉପରେ ଟ୍ୟାପ୍ କର। ସେଇଠି ଆମର ଲିଙ୍କଟା ଦେଇଛି ରଦରଫୋର୍ଡସ୍ ଆଟମିକ୍ ମଡ଼େଲ୍ର, ଯାଇକି ସେ କ୍ଲାସ୍ଟାକୁ ଆଗେ ଦେଖିନିଅ। ତ ମୋର କ୍ୱେଶ୍ଚନ୍ ହେଲା, ରଦରଫୋର୍ଡ ଯେଉଁ ଏକ୍ସପେରିମେଣ୍ଟଟା କରିଥିଲେ ତାର ନାମ ଥିଲା କ'ଣ ନା ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ। ତ ସେଇ ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟରେ ସେ କ'ଣ କରିଥିଲେ ନା, ଗୋଟେ ରେଡ଼ିଓ ଆକ୍ଟିଭ୍ ସୋର୍ସ ନେଇଥିଲେ। ସେ ରେଡ଼ିଓ ଆକ୍ଟିଭ୍ ସୋର୍ସରୁ କ'ଣ ବାହାରୁଥିଲା ନା ଆଲଫା ପାର୍ଟିକିଲ୍ ବାହାରୁଥିଲା। ସେ ଆଲଫା ପାର୍ଟିକିଲ୍ ଯାଇକି ଆମର ଗୋଲ୍ଡ ଫଏଲ୍ ଦେହରେ ବମ୍ବାର୍ଡ଼ ହେଉଥିଲା। ତାପରେ ସିଏ ଏକ୍ସପେରିମେଣ୍ଟକୁ ଦେଖିକି ତାର ଥିଓରି ବାହାର କରିଥିଲେ, ଏକ୍ସପେରିମେଣ୍ଟରୁ ଯାହା ସିଏ ଆଉଟକମ୍ସ ପାଇଥିଲେ। ତ ମୋର କ୍ୱେଶ୍ଚେନ୍ ହେଲା ଆଜିର, ସିଏ ଆଲଫା ପାର୍ଟିକିଲ୍କୁ କ'ଣ ପାଇଁ ଚୁଜ୍ କଲେ? ଆହୁରି ବହୁତ ସାରା ପାର୍ଟିକିଲ୍ ଅଛି, ସିଏ ସ୍ପେଶାଲି ଆଲଫା ପାର୍ଟିକିଲ୍କୁ କ'ଣ ପାଇଁ ଚୁଜ୍ କରିଥିଲେ? Why he has chosen alpha particle over all other particles? ତ ଏଇଟା ହେଲା ଆଜିର କନସେପଚୁଆଲ କ୍ୱେଶ୍ଚେନ୍। ଆଶା କରେ ସବୁ ପିଲାମାନଙ୍କୁ ଏଇ କ୍ୱେଶ୍ଚେନ୍ର ଆନ୍ସର୍ ଆସିବ। ଏଇଟା ବହୁତ ଇଜି। ତ କମେଣ୍ଟରେ ତୁମେ ତୁମର ଆନ୍ସର୍ ଲେଖ। ଯଦି ତୁମକୁ ଆନ୍ସର୍ଟା ନ ଆସୁଛି, ଏ ଭିଡ଼ିଓଟାକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର କର ଆଉ ସେମାନଙ୍କୁ ଚ୍ୟାଲେଞ୍ଜ କର, ଏଇ କ୍ୱେଶ୍ଚେନ୍ର ଆନ୍ସର୍ ସେମାନେ ଦିଅନ୍ତୁ, ଠିକ୍ ଅଛି? ଆଉ ମୁଁ ତୁମକୁ ଏଇ କ୍ୱେଶ୍ଚେନ୍ର ଆନ୍ସର୍ ନେକ୍ସଟ କ୍ଲାସ୍ରେ ବତେଇବି। ତେଣୁ ଷ୍ଟେ କାମ୍ ଆଣ୍ଡ ସେତେ ଯାଏଁ ତୁମେ ଟିକେ ମାଇଣ୍ଡ ଭିତରେ ଭାବ ଯେ କ୍ୱେଶ୍ଚେନ୍ର ଆନ୍ସର୍ କ'ଣ ହେଇଥିବ, ଠିକ୍ ଅଛି? So guys, see you later. Bye bye. Stay inside, stay safe in the quarantine, okay, and keep learning through the online courses. Bye bye.